ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ଏତଦ୍ ବ୍ୟତୀତ ଜୟପୁର ବ୍ଲକରେ ଅବଶିଷ୍ଟ 15ଟି ଗ୍ରାମ ପଞ୍ଚାୟତ ଓ କୁନ୍ଦୁରା ବ୍ଲକର 16ଟି ଗ୍ରାମ ପଞ୍ଚାୟତ, ଟୋଟାଲି କଷ୍ଟ ହେଉଛି 333 କୋଟି ଟଙ୍କା, 333 କୋଟି 89 କୋଟି, 89 କୋଟି ଟଙ୍କାର ଏଇଟା ଗୋଟେ ପ୍ରୋଜେକ୍ଟ। ଏଇଟା କେତେ ଦିନ ଭିତରେ ତାକୁ କାର୍ଯ୍ୟ ଆରମ୍ଭ କରିବେ ଏବଂ ତାକୁ କେତେ ଦିନ ଭିତରେ ଆରମ୍ଭ କରିକି ତାକୁ ଶେଷ କରିବେ, ସେ ଗୋଟେ ଉତ୍ତର ଦେବେ। ଦ୍ୱିତୀୟଟି ହେଲା ସାର୍, ଏମ୍ଏଲ୍ଏ ମାନେ, ସାର୍, ଆମେ ଯେତେ ଏମ୍ଏଲ୍ଏ ଅଛୁ ସାର୍, ଆକ୍ଚୁଆଲି ପାଣିର ଯେଉଁ ଟ୍ୟୁବୱେଲ୍ଟାକୁ ବନ୍ଦ କରିଦେଲେ ଏମ୍ଏଲ୍ଏ ମାନଙ୍କ କୋଟାଠାରୁ ଏବଂ ଜିଲ୍ଲାପାଳମାନଙ୍କୁ କହିଲେ ଯେ ଜିଲ୍ଲା ମାନ୍ୟବର ଉତ୍ତର ରଖିଲେ, ଜିଲ୍ଲାପାଳମାନେ ଲେଖିକିରି ପଠେଇଲେ ତମକୁ ଦିଆଯିବ। ଆଜ୍ଞା, କେଉଁ ଜିଲ୍ଲାପାଳ ଫିଲ୍ଡ ବୁଲୁଛନ୍ତି ମୋତେ କହିଲେ? ଏମ୍ଏଲ୍ଏ ମାନେ ଯେତିକି ଫିଲ୍ଡ ବୁଲୁଛନ୍ତି, ଜିଲ୍ଲାପାଳମାନେ ସେତିକି ଫିଲ୍ଡ ବୁଲିବେ? ତମ ସୌଭାଗ୍ୟ, ମନ୍ତ୍ରୀ ମହୋଦୟଙ୍କୁ କହୁଛି, ତମର ସେକ୍ରେଟାରୀ ମାନେ ଭଲ ପଡ଼ିଲେ। ବର୍ତ୍ତମାନ ତ ସେକ୍ରେଟାରୀ ଗଲା, ସେକ୍ରେଟାରୀ କେତେବେଳେ କହିଲେ ଦୁଇ ଚାରିଟା ପାଞ୍ଚଟା ଲେଖା ଏମ୍ଏଲ୍ଏ ମାନଙ୍କୁ ଦେବେ। ଆପଣଙ୍କର ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଗୋଟିଏ ଗୋଟିଏ ଏମ୍ଏଲ୍ଏକୁ 30ଟା ଲେଖେ ଟ୍ୟୁବୱେଲ୍ ତାଙ୍କୁ ସେମାନେ ଆଇଡେଣ୍ଟିଫାଇ କରିବେ, ସେମାନେ ଦେବେ, ଆପଣ ସାଙ୍କସନ୍ କରିବେ କି? 30ଟା, ବେଶୀ ନାହିଁ। ଏବଂ ଗୋଟେ 30ଟା ଲେଖେ ଯଦି ଦେବେ, ସ୍ପିକର ସାର୍, ଆପଣ ବି ଦେଖୁଛନ୍ତି, ଆପଣ ଦିଗପହଣ୍ଡି ଏରିଆରେ ଏଇଥିପାଇଁ ଆପଣଙ୍କର ମ୍ୟୁନିସିପାଲିଟି ହାରିଗଲେ ପାଣିର ପ୍ରୋବ୍ଲେମ୍ ପାଇଁ ବୋଲିକିରି। ହଁ, ମୁଁ ସେଇଥିପାଇଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କି, ଏଇଟା ଘୋଷଣା କରନ୍ତୁ ଯେ ଜଣ ଜଣକୁ 30ଟା ଲେଖେ ଟ୍ୟୁବୱେଲ୍। ହଁ, ସେ ତାଙ୍କେ ଆର୍ବନ, ମାନ୍ୟବର ମନ୍ତ୍ରୀ ଆର୍ବନରେ ଅଛନ୍ତି, ଭିଲେଜରେ ବି ଅଛନ୍ତି। କଥା ହେଉଛି ଯେଉଁ ପିଇବାର ପାଣିର ଅସୁବିଧା ହେଉଛି, ଆକୁ ଉପଲବ୍ଧି କରିବାକୁ ପଡ଼ିବ। ଏବଂ ଆପଣ କହିଛନ୍ତି ଗୋଟେ ଫେଭର ବ୍ଲକ ରୋଡ଼ ହେଉଛି, ଗୋଟେ ଫେଭର ବ୍ଲକ ରୋଡ଼ ହେଉଛି ବ୍ଲକ ମାନଙ୍କରେ, ସେଇଟା କ'ଣ ତମର ସେ ଏ ଯେଉଁ RWSS executive କହୁଛନ୍ତି ଏବଂ ଯେଉଁ କମ୍ପାନୀ ଆମର ବରିଗୁମାରେ କାମ କରୁଛି ଯେ ଫେଭର ବ୍ଲକ ଯେଉଁ ରୋଡ଼ ହେଇଛି ଆମେ ଖୋଲିବୁନି, ସେ ଏରିଆକୁ ପାଣି ଦେବୁନି, ସପ୍ଲାଇ ଦେବୁନି। କ'ଣ ପାଇଁ? ଯଦି ସିମେଣ୍ଟ ରାସ୍ତା ଥିଲେ ପୁଣି ଦେବେ, ମାଟି ରାସ୍ତା ଥିଲେ ପୁଣି ଦେବେ, ଫେଭର ବ୍ଲକ ଥିଲେ ସେଇଠିକି ପାଣି ସପ୍ଲାଇ ହେଇପାରିବନି। ଆପଣ କ୍ଲିୟର କରନ୍ତୁ, ଗଭର୍ଣ୍ଣମେଣ୍ଟ ଅର୍ଡର କରନ୍ତୁ ଯେ ଫେଭର ବ୍ଲକ ଥିଲେ ମଧ୍ୟ ହବ। ସେ ଆମ ବିଡ଼ିଓଙ୍କୁ କହିଲେ ଯେ ଆଜ୍ଞା, ଫେଭର ବ୍ଲକ ଥିଲେ ହବନି। କ'ଣ ହେଇଠି ଆଜ୍ଞା ସିମେଣ୍ଟ ରାସ୍ତା, ମାଟି ରାସ୍ତା କଥା ଲେଖିଛନ୍ତି, ଫେଭର ବ୍ଲକ କଥା ଲେଖି। ସେତେବେଳକୁ ଫେଭର ବ୍ଲକ ହଉନଥିଲା ଓଡ଼ିଶାରେ, ସେତେବେଳକୁ ଫେଭର ବ୍ଲକ ହଉନଥିଲା। ବର୍ତ୍ତମାନ ଫେଭର ବ୍ଲକ ଯେଉଁ ହେଉଛି, ତାକୁ ଯଦି ସପ୍ଲାଇ ଯଦି ସେ ସାହିମାନଙ୍କରେ ପାଇପ୍ ଯିବନି, ଖୋଳା ହେଇଯିବ ବୋଲିକିରି, ତାହେଲେ ସେ ପାଇପ୍ ସପ୍ଲାଇ ହେଇପାରିବନି। ତା ଅର୍ଥ ଫେଭର ବ୍ଲକ ହବାଟା ପାପ ହେଇଗଲା, ଭୁଲ ହେଇଗଲା। ତାକୁ ଆପଣ କ୍ଲାରିଫାଇ କରନ୍ତୁ ଏବଂ ଏମ୍ଏଲ୍ଏ ମାନଙ୍କୁ 30ଟା ଦେବା ପାଇଁ ଡିକ୍ଲେୟାର କରନ୍ତୁ।
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପେଭର ବ୍ଲକ ରୋଡ଼ ହେଉ, କଂକ୍ରିଟ ରୋଡ଼ ହେଉ କି ପିଚୁ ରାସ୍ତା ହେଉ, ସବୁ ରାସ୍ତାକୁ ଯେଉଁଠି ପାଇପ୍ ଯିବା ଦରକାର, ସବୁ ଜାଗାରେ ପାଇପ୍ ଯାଇପାରିବ ଏବଂ ସେଥିପାଇଁ ପାଇପ୍ ଖୋଳା ହେଇଥିବା ଯୋଗୁଁ, ଖୋଳା ହେଇକି ପାଇପ୍ ଯାଉଥିବା ଯୋଗୁଁ ଯାହା ରିପେୟାରିଂ ଦରକାର ହେବ, ସେ ରିପେୟାରିଂ ମଧ୍ୟ ଆମେ କରିବୁ। କୌଣସି ଜାଗାରେ ପ୍ରତିବନ୍ଧକ ରହିବ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ସବୁ ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିବା ପାଇଁ। ତେଣୁ ଯେଉଁ ବାଟେ ବି ପାଇପ୍ ଯିବାର ଆବଶ୍ୟକତା ଥିବ, ସେ ରାସ୍ତା ଯେକୌଣସି କିସମର ହେଇଥାଉ ନା କାହିଁକି, ପିଚୁ ରାସ୍ତା ହେଉ, ଢଳେଇ ରାସ୍ତା ହେଉ, ପେଭର ରୋଡ଼ ବ୍ଲକ୍ ହେଉ, ତାକୁ ଆମେ ଯଦି ଭାଙ୍ଗି ରୁଜିକି ପାଇପ୍ ନେବୁ, ତାକୁ ପୁଣି ଆମେ ସେଇ ଷ୍ଟାଣ୍ଡାର୍ଡ଼ର ରିପେୟାରିଂ କରେଇବୁ। ଏବଂ ମୁଁ ମାନ୍ୟବର ବିଧାୟକ ଜୟପୁରଙ୍କୁ କହିବି, ଯଦି ସେମିତି କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ଦିଅନ୍ତୁ, ଆମେ ଇମିଡ଼ିଏଟଲି ତାକୁ ମଧ୍ୟ ଆମେ ସଲ୍ଭ କରିବୁ। ଏବଂ ବାକି ଯେଉଁଟା ଆମେ ବର୍ତ୍ତମାନ ମୁଁ ଗୋଟେ କହିଲି, ଜୟପୁର ବ୍ଲକର ଅବଶିଷ୍ଟ 15ଟି ଗ୍ରାମ ପଞ୍ଚାୟତ ଓ କୁନ୍ଦ୍ରା ବ୍ଲକର ଅବଶିଷ୍ଟ 16ଟି ଗ୍ରାମ ପଞ୍ଚାୟତକୁ ନେଇକି 333.89 କୋଟି ଟଙ୍କାର ଅନ୍ୟ ଏକ ବୃହତ୍ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ସାର୍, ମାନ୍ୟବର ବିଧାୟକ ମଧ୍ୟ ପଚାରିଛନ୍ତି, ସେ କାମ କେବେ ଆରମ୍ଭ ହେବ, କେବେ ସରିବ? ଆମେ ଟେଣ୍ଡର ପ୍ରୋସେସ୍ କରିଛୁ। ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ, କାମ ଆମେ ତାଙ୍କୁ ୱାର୍କ ଅର୍ଡ଼ର ଦେଲା ପରେ, ତାର 2 ବର୍ଷ ଭିତରେ ଆମେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆଉ ଯେଉଁ ଟ୍ୟୁବୱେଲ୍ କଥା କହିଛନ୍ତି ସାର୍, ମୁଁ ଏ କଥା ଗୃହର ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, କୌଣସି ଗୋଟିଏ ଜାଗାରେ, ଓଡ଼ିଶାର କୌଣସି ଗୋଟିଏ ଗାଁରେ ବି ଲୋକମାନେ ପିଇବା ପାଣି ପାଇଁ କୌଣସି ପ୍ରକାରର ହଇରାଣ ହେବେ ନାହିଁ, ସେ ପ୍ରତିଶ୍ରୁତି ରଖିବା ସହିତ ମୁଁ କହିବା ପାଇଁ ଚାହେଁ, ଯଦି କୌଣସି ଜାଗାରେ ଟ୍ୟୁବୱେଲ୍ ନିହାତି ଦରକାର, ଆବଶ୍ୟକତା ରହିଛି। ଯେଉଁଠି ଲୋକମାନେ ପିଇବା ପାଣି ପାଉନାହାନ୍ତି, ସେଠି ଟ୍ୟୁବୱେଲ୍ ନାହିଁ କି ଆମର pipe water supply project supply ନାହିଁ, ସେମିତି ଯଦି କିଛି ଆମକୁ ଲିଷ୍ଟ ଦେବେ, ସେ ଜାଗାରେ ମଧ୍ୟ ଆମେ ଟ୍ୟୁବୱେଲ୍ କରିବା ପାଇଁ ପଦକ୍ଷେପ ତୁରନ୍ତ ନେବୁ।